ସେଥିପାଇଁ ଆଗେ ସେର ଗଉଣୀ ଟୋକେଇ ସବୁ ନିପା ପୋଛା ହେବ, ତାପରେ ଯାଇକି ପୂଜା ହେବ। ତାପରେ ଆଗକୁ ଚାଲନ୍ତୁ, ଦେଖାଉଛି କ'ଣ ହେଉଛି। ଆଉ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ବଢ଼ିଆ ଅଛୁ। ଆଉ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଗଲେଣି କି ନାହିଁ? ଆମ ଘରକୁ ତ ଆସିବେ ମା। ସେଥିପାଇଁ ଆମେ ନିପ ପୋଛା କରୁଛୁ ଘର ଦ୍ୱାର ସବୁ। ସେଇଥିଲାଗି ଆମର ହେଉଛି ସବୁ ଟୋକେଇ ଗଉଣୀ ସେର ସବୁ ଧୁଆ ହେବ, ସେ ନିପା ପୋଛା ହେବ, ତାପରେ ଯାଇକି ଚିତା ପକା ହେବ, ତାପରେ ଯାଇ ମା ଲକ୍ଷ୍ମୀ ଆମ ଘରକୁ ଆସିବେ। ଆପଣଙ୍କ ଘରୁ ମା ଲକ୍ଷ୍ମୀ ଗଲେଣି କି ନାହିଁ ଟିକେ କହିବେ। ଆମ ଘରକୁ ତ ମା ଟିକେ ଆସିବେ ବୋଲି ସଜବାଜ ହେଇଛନ୍ତି, ଆସିବେ ବୋଲି। ନା ଆପଣଙ୍କ ଘର ମାନଙ୍କୁ ଶୀଘ୍ର ଶୀଘ୍ର ପଳେଇଥିବେ ବୋଧେ, ଆଉ ମୁଁ ଜାଣିନି, କହିବେ ଟିକେ। ହ୍ୟାଲୋ ହାଇ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ ହେଉଛି ସେରା ଗଉଣୀ ଟୋକେଇ ସବୁ ଧୋଇକି ଆଣିକି ସବୁ ରଖିଦେଲି, ସବୁ ଶୁଖେଇ ଦେଇଛି। ଶୁଖିଗଲା ପରେ ସେସବୁ ଝୋଟି ଚିତା ଯେଉଁ ଦିଆଯିବ, ଦିଆଗଲା ପରେ ଯାଇକି ପୂଜା ହେବ। ସେଥିପାଇଁ ଖରା ଶୁଖିବା ନିହାତି ଦରକାର। ସେଥିପାଇଁ ମୁଁ ତାଙ୍କୁ ଖରା ଶୁଖେଇ ଦେଇଛି। ତାପରେ ଲକ୍ଷ୍ମୀଙ୍କର ଯେଉଁ ଯେଉଁ କାମ କରିବା ଦରକାର ପୂଜା କରିବା ପୂର୍ବରୁ, ସେସବୁ କାମ କରିବାକୁ ପଡ଼ିବ, ନହେଲେ ତ କିଛି ବି ହେଇପାରିବନି। ମା ବହୁତ ରାଗିଯିବେ, ମୋ କିଛି ଚାର ବିଚାର ନ ମାନିକି ପୂଜା କରୁଛ, କିନ୍ତୁ କିଛି ମୂଲ୍ୟ ନାହିଁ। କାହିଁକିନା ମାଆଙ୍କର ପୂଜା କରିବା ପୂର୍ବରୁ କିଛି ନୀତିଚାର ଅଛି, ତାକୁ ଆମେ ମାନିକି ତାପରେ ଯାଇ ପୂଜା କରିବାକୁ ପଡ଼ିବ। ଖାଲି ସେମିତି ଟିକେ ପୂଜା କରିଦେଲେ କ'ଣ କିଛି ଲାଭ ନାହିଁ। ତ ସେଥିପାଇଁ ଆମକୁ କୌଣସି କାମ ପୁରା ନ କରି ପୂଜା କରିବାଟା ଠିକ୍, କାରଣ ପ୍ରତ୍ୟେକ ନାରୀ ଭିତରେ ମା ଲକ୍ଷ୍ମୀଙ୍କର ବାସ। ସେଥିପାଇଁ ଗୋଟେ କଥାକୁ ସାଙ୍ଗମାନେ, ଖାଲି ପୂଜା କରିଦେଲେ ହେବନି। ନାରୀର ସ୍ୱରୂପ ହେଲା ଲକ୍ଷ୍ମୀ। ନାରୀଙ୍କ ଭିତରେ ହିଁ ଲକ୍ଷ୍ମୀ ବାସ କରିବା ଦରକାର। ଆଉ ଯଦି କୁଲକ୍ଷ୍ମୀ ବାସ କଲେ ତାହେଲେ ସଂସାରଟା ନଷ୍ଟ ହେଇଯିବ, ଗୋଟେ ଘର ପରିବାର ନଷ୍ଟ ହେଇଯିବ। ସେଥିପାଇଁ ଆମ ଲକ୍ଷ୍ମୀ ଆମକୁ ଯେଉଁ ତାଙ୍କ ଜ୍ଞାନ ବୁଦ୍ଧି ପାଇକି ଆମେ ଆମ ପରିବାରକୁ ଆଗକୁ ନେଇପାରିବା, ଆମ ସଂସାରକୁ ସଜାଡ଼ି ପାରିବା। ସେଥିପାଇଁ ଆମେ ମା ଲକ୍ଷ୍ମୀଙ୍କ ଆଜ୍ଞାରେ ପାଇକି ଯେକୌଣସି କାମ କରିବା ମା ଲକ୍ଷ୍ମୀଙ୍କ ଆଜ୍ଞାରେ। ମା ଲକ୍ଷ୍ମୀ ବିନା କିଛି ବି ହେଇପାରିବନି। ସେଥିପାଇଁ ଆମେ ଯେକୌଣସି କାମ କରିବା, ମାଆଙ୍କୁ ପଚାରିକି ସବୁ କାମ। ପ୍ରତ୍ୟେକ ନାରୀଙ୍କ ଭିତରେ ମହାଲକ୍ଷ୍ମୀ ହିଁ ବାସ କରନ୍ତି। ସେଥିପାଇଁ ଆମେମାନେ ମହାଲକ୍ଷ୍ମୀଙ୍କୁ ପୂଜା କରିବା ପୂର୍ବରୁ ମାଆଙ୍କ ନୀତି ନିୟମ ବିଷୟରେ ଜାଣିବା ଦରକାର। ନୀତି ନିୟମ ବିଷୟରେ ଆମେ ନ ଜାଣିକି ଆମେ ଓଷା ବାର କଲେ କିଛି ଲାଭ ନାହିଁ। ମା ଆହୁରି ଅଧିକ ରାଗିଯିବେ। ମା ତ ପିଲାମାନଙ୍କର ସୁଖ ପାଇଁ, ଶାନ୍ତି ପାଇଁ ସବୁବେଳେ ଆବିର୍ଭାବ ହୁଅନ୍ତି। ମା ଧରାପୃଷ୍ଠକୁ ଆସନ୍ତି ତାଙ୍କ ପିଲାମାନଙ୍କ ପାଇଁ। ମା ପିଲାମାନଙ୍କ ଦୁଃଖ ଦେଖି କେବେ ସହିପାରନ୍ତି ନାହିଁ। ଯେତେ ଭୁଲ କଲେ ବି ମା ତାକୁ ସବୁ କ୍ଷମା କରିଦେବେ। ସେଥିପାଇଁ।